କେରଳରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧରେ ଆର୍ମି, ନେଭି ଓ ବାୟୁସେନା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। MI-17 ଓ ସାରଙ୍ଗ ହେଲିକପ୍ଟର ପ୍ରସ୍ତୁତ ରହିଛି। ସହାୟତା ପାଇଁ ଜିଲ୍ଲାମାନଙ୍କରେ ରିଲିଫ କ୍ୟାମ୍ପ କରାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଜରୁରୀକାଳୀନ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ପଥାନମଥିଟା, କୋଟାୟମ ଓ ଇଡୁକି ଜିଲ୍ଲାରେ ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। 5 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଓ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଥାନମଥିଟା, କୋଟାୟମ, ଏର୍ଣ୍ଣାକୁଲମ, ଇଡୁକି ଓ ତ୍ରିଶୂର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ କେରଳରେ ବର୍ଷା ହେଉଛି। ଆଜି ବି ବର୍ଷିବ। ତେବେ ଆଜିଠୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଜଳ ପ୍ରଳୟ ଯେଉଁ କେରଳରେ ଦେଖାଯାଇଛି, ସ୍ଥିତି ପୁରା ସଙ୍ଗୀନ କହିପାରିବା, ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ହଁ ମ୍ୟାଡାମ, ନମସ୍କାର। ସେ ଯୋଉ କେରଳରେ ଯୋଉ ରେନଫଲ ଆପଣ ଦେଖାଉଛନ୍ତି, ଆମର ଗୋଟେ ନିଜର ଷ୍ଟଡି ଅଛି। ଯେତେବେଳେ ଆମର ବେ ଅଫ ବେଙ୍ଗଲରେ ଗୋଟେ ସିଷ୍ଟମ ରହିବ, ସେ କେରଳରେ ସେତେବେଳେ ବର୍ଷା ବହୁତ କରାଏ। 2018, 19 ଆଉ ଏବେ ଯୋଉ 2021ରେ ଆପଣ ଦେଖୁଛନ୍ତି। ତେଣୁ ବେ ଅଫ ବେଙ୍ଗଲ ସିଷ୍ଟମ ସହିତ କେରଳର ଯୋଉ ରେନଫଲ ର ବହୁତ ରିଲେସନ ଅଛି। ଆଉ ଆପଣ ଯାହା କହିଲେ, ସେ ଆଉ ଗୋଟେ ଦିନ ବର୍ଷା ହବ। ଆଜି 18 ତାରିଖଠୁ ସେ ଜାଗାରେ ବର୍ଷା କମିବାକୁ ଆରମ୍ଭ କରିବ।
ପ୍ରଫେସର ପଟ୍ଟନାୟକ, ଯିଏ ଦେଖିବେ ଇଏ ସ୍ଥିତି ଯେଭଳି ଭାବରେ ଉତ୍ପନ୍ନ ହୋଇଛି, ପ୍ରବଳ ରେନଫଲ୍ ହେଉଛି, ରାସ୍ତାରେ ପାଣି ଚାଲୁଛି, ଘରଦ୍ୱାର ବି ବୁଡ଼ି ଯାଉଛି, ତ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ହୋଇଛି। ଏବଂ ଆରବ ସାଗରରେ ଯେଉଁ ଇଏ ସୃଷ୍ଟି ହୋଇଛି, ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଇଏ କିଭଳି ବର୍ତ୍ତମାନ ଧୀରେ ଧୀରେ ୟାର ପ୍ରଭାବ ବିସ୍ତାର କରିଛି, ତମାମ ବିଶ୍ଳେଷଣ ୟାକୁ କିଭଳି କରାଯାଇଛି?
ମ୍ୟାଡାମ, ଯେତେବେଳେ ଆରବ ସାଗରରେ ଯୋଉ ଆପଣଙ୍କର ଯୋଉ କହୁଛନ୍ତି ଲଘୁଚାପ, ଏଗୁଡ଼ା ସବୁ ମନସୁନ ସିଷ୍ଟମ। ଏରା ମନସୁନ ସିଷ୍ଟମ, କିନ୍ତୁ ଲେଟ୍ ଅକ୍ଟୋବର ମାସରେ ହଉଛି। ଆଉ ସେଠି ଯେହେତୁ ହିଲି ରିଜନ ଅଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ସେଠି ଅଛି, ଆଉ ସେ ପାହାଡରେ ଯେତେବେଳେ ଇଏ ଯୋଉ ମଏଶ୍ଚର ଆଉ ୱିଣ୍ଡ ମାଡ଼ ହୁଏ, ସେ ଆହୁରି ବର୍ଷା କରାଏ ଆଉ ଲ୍ୟାଣ୍ଡସ୍ଲାଇଡ କରାଏ। ସେଇ ଟାଇପ ର ଇଭେଣ୍ଟ କେରଳାରେ ହେଇଛି, 2018ରେ ହେଇଛି, 2019ରେ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଯୋଉ ନୂଆ ଷ୍ଟଡି ଯୋଉ ଜାଣିପାରିଛୁ, ଯେତେବେଳେ ବେ ଅଫ ବେଙ୍ଗଲ କି ଓଡିଶା ଏରିଆରେ ଯେତେବେଳେ ସିଷ୍ଟମ ରହୁଛି, ସିଏ ଆରବ ସାଗର ଯୋଉ କେରଳା ସିଷ୍ଟମକୁ ଫିଡ କରେ, ତେଣୁ ତାକୁ ବେଶୀ ଆଗ୍ରାଭେଟ କରେ ଆଉ ବର୍ଷା କରେଇବାରେ। ତେଣୁ ଆଉ 24 ଘଣ୍ଟା ପରେ ବର୍ଷା ରିଡ୍ୟୁସ ହବାକୁ ଆରମ୍ଭ କରିବ ସେଠି।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ 24 ଘଣ୍ଟା ପରେ ବର୍ଷା ରିଡ୍ୟୁସ୍ କରିବା ଆରମ୍ଭ ହେବ, ଏଭଳି ସ୍ଥିତିରେ ୱିଣ୍ଡ ସ୍ପିଡ ବର୍ତ୍ତମାନ ବର୍ଷା ପରେ କମିଯିବ ନା ୱିଣ୍ଡ ସ୍ପିଡ ବର୍ତ୍ତମାନ ଯେମିତି ହେଉଛି ସେଭଳି ଲାଗି ରହିବ?
ନାଇଁ ମ୍ୟାଡାମ, ସେଠି ୱିଣ୍ଡ ସ୍ପିଡ ର ବେଶୀ ନାହିଁ କିଛି, କାରଣ ସେଟା ମନସୁନ ସିଷ୍ଟମ ଗୋଟେ, ସାଇକ୍ଲୋନ ନୁହେଁ। ତେଣୁ ୱିଣ୍ଡ ସ୍ପିଡ ର ବେଶୀ ନାହିଁ। କିନ୍ତୁ ଯେହେତୁ ସେଠି ଗୋଟେ ୱେଷ୍ଟର୍ଣ୍ଣ ଘାଟ, ଆମର ଯୋଉ ପାହାଡର ହାଇଟ 2 କିଲୋମିଟର ଖଣ୍ଡେ ରହୁଛି, ଆଉ ଯେତେବେଳେ ଆପଣଙ୍କର ସେ ଆରବିଆନ ସିରୁ ମଏଶ୍ଚର ୱିଣ୍ଡ ଯେତେବେଳେ ସେ ପାହାଡରେ ମାଡ ହେବେ, ସେ ସେତେବେଳେ ବହୁତ ଆହୁରି ଆଗ୍ରାଭେଟ କ୍ଲାଉଡ ବର୍ଷ୍ଟ ଟାଇପ ର ଇଭେଣ୍ଟ ସୃଷ୍ଟି କରେ, ଲ୍ୟାଣ୍ଡସ୍ଲାଇଡ। ଆଉ କେରଳରେ ହୁଏ ଏଇ ସବୁ ରିପିଟେଟିଭ ଜିନିଷ, ଆଉ ତାକୁ ବେ ଅଫ ବେଙ୍ଗଲ ଆମର ଯୋଉ ସିଷ୍ଟମ ହୁଏ, ତାକୁ ଫାସିଲିଟେଟ କରେ।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ ଇଏ ଗୋଟେ ମନସୁନ ସିଷ୍ଟମ ଏବଂ ଆରବିଆନ ସିରେ ଇଏ ଲଘୁଚାପ ପ୍ରଭାବରେ ଇଏ ବର୍ଷା ହେଉଛି ଏବଂ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି, ତ ସମୁଦ୍ର କେତେ ଦିନ ପର୍ଯ୍ୟନ୍ତ ଅଶାନ୍ତ ରହିବାର ବର୍ତ୍ତମାନ ଚାନ୍ସେସ୍ ରହୁଛି, ପ୍ରଫେସର ପଟ୍ଟନାୟକ?
ନିୟର ବାଇ ଯୋଉ କେରଳା ଯୋଉ ଆମର ଆରବିଆନ ସି ରହୁଛି, ସେଟା ନେକ୍ସଟ 24 ଘଣ୍ଟା ପାଇଁ ଡିଷ୍ଟର୍ବ ରହିବ। 24 ଘଣ୍ଟା ତାପରେ ଷ୍ଟେବିଲାଇଜ ହେଇଯିବ। କିନ୍ତୁ ଏଇ ଯୋଉ ସିଷ୍ଟମ ର ଆଉ ମୁଭମେଣ୍ଟ ହେଲା ଭଳିଆ ଲାଗୁନି, ସେ ଲ୍ୟାଣ୍ଡ ଉପରକୁ ଆସିଗଲାଣି ଅଲମୋଷ୍ଟ। ତେଣୁ ତାର ଯୋଉ ଆପଣଙ୍କର ପ୍ରତିଫଳନ ରେନଫଲ, ସେ 18 ତାରିଖରୁ ରିଡ୍ୟୁସ ହବା ଆରମ୍ଭ କରିବ।
ଆଜ୍ଞା, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କିଭଳି ସ୍ଥିତି ନର୍ମାଲ ହେବ, କାହିଁକି ନା ଭୟଙ୍କର ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ପ୍ରବଳ ଜଳ ପ୍ରଳୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।